୧୮ ତମ ରାଜ୍ୟ ସୋତୋକାନ କରାଟେ ପ୍ରତିଯୋଗିତା ରେଳବାଇ କଲ୍ୟାଣ ମଣ୍ଡପଠାରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ ଯୋଗଦେଇ କହିଲେ ଯେ ଇଚ୍ଛାଶକ୍ତି ଓ ଅଭ୍ୟାସ ବଳରେ ସଫଳତା ଆସିପାରିବ। ଆତ୍ମରକ୍ଷା ପାଇଁ କରାଟେର ଆବଶ୍ୟକତା ରହିଛି। ବିଶ୍ୱ ପାରମ୍ପରିକ ସୋତୋକାନ କରାଟେ ଫାଉଣ୍ଡେସନର ଓଡ଼ିଶା ରାଜ୍ୟ କରାଟେ ପ୍ରତିଯୋଗିତା ଓ ପ୍ରଶିକ୍ଷଣ ଅଗଷ୍ଟ 24ରୁ 26 ତାରିଖ ପର୍ଯ୍ୟନ୍ତ 3 ଦିନ ଚାଲୁ ରହିବ। ଏଥିରେ ଡବ୍ଲ୍ୟୁଟିଏସ୍କେଏଫ୍ର ମୁଖ୍ୟ ପ୍ରଶିକ୍ଷକ ସିହାନ ସତ୍ରଜିତ ଚୌଧୁରୀ ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 250 ପ୍ରତିଯୋଗୀ ଯୋଗ ଦେଇଥିଲେ। ସ୍ପୋର୍ଟ କରାଟେ ବିଷୟରେ ଶିକ୍ଷାଦାନ ଦିଆଯାଇଥିଲା। ରବିନାରାୟଣ ଖୁଣ୍ଟିଆ, ଏସ୍ଆର୍ ସାସମଲ, ସନକ ଦେଓ, ପ୍ରସନ୍ନ ପଟ୍ଟନାୟକ, ରାଜନାରାୟଣ ଖୁଣ୍ଟିଆ ଓ ସହଯୋଗୀ କରାଟେକୋ ମାନେ ଏହାକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।